ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଯେତେ ଖୋଜିଲେ ସେତେ ବାହାରୁଛି ବ୍ରାଉନ ସୁଗର। ବାରମ୍ବାର ଜଳେଶ୍ୱର ପୁଲିସ ଚଢ଼ାଉ କରି ବିପୁଳ ପରିମାଣର ବ୍ରାଉନ ସୁଗର ଜବତ କରିବା ସହ ଅଭିଯୁକ୍ତମାନଙ୍କୁ ବି ବାନ୍ଧୁଛି। ତଥାପି ବି ବ୍ରାଉନ ସୁଗର ଚାଲାଣ ଉପରେ ରୋକ ଲଗାଯାଇ ପାରୁନାହିଁ। ସେହି କ୍ରମରେ ଗତକାଲି ଆନ୍ତରାଜ୍ୟ ବ୍ରାଉନ ସୁଗର ମାଫିଆ ଶେଖ ମମତାଜର ପୁଅ ଶେଖ ଶାହରୁଖକୁ ଗିରଫ କରି ତା ନିକଟରୁ 260 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ କରିଛି ଜଳେଶ୍ୱର ପୁଲିସ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 26 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଥିବା ବେଳେ ଶେଖ ଶାହରୁଖ ବ୍ରାଉନ ସୁଗର ଚାଲାଣ କରୁଥିବା ସମୟରେ ତାକୁ ମାଡ଼ି ବସିଥିଲା ଜଳେଶ୍ୱର ପୁଲିସ। ତେବେ ଶେଖ ମମତାଜକୁ ପ୍ରାୟ 5 ବର୍ଷ ପୂର୍ବରୁ ଜଳେଶ୍ୱର ପୁଲିସ ଗିରଫ କରି ଜେଲକୁ ପଠାଇଛି। ତେଣୁ ବର୍ତ୍ତମାନ ଶେଖ ମମତାଜର ପୁଅ ଶେଖ ଶାହରୁଖ ଧଳା ଜହର ସାମ୍ରାଜ୍ୟକୁ ସମ୍ଭାଳୁଛି। ଗତକାଲି ଦ୍ୱିପହର ପ୍ରାୟ 2ଟା 30 ମିନିଟ୍ ସମୟରେ ବିପୁଳ ପରିମାଣର ବ୍ରାଉନ ସୁଗର ସହ ପଶ୍ଚିମବଙ୍ଗ ସୀମାନ୍ତ 60 ନମ୍ବର ଜାତୀୟ ରାଜପଥର ଅଗ୍ରୱାଲ ଛକ ନିକଟରୁ ଶେଖ ଶାହରୁଖକୁ ଜଳେଶ୍ୱର ପୁଲିସ ଗିରଫ କରିଛି। ସେପଟେ ପୂର୍ବରୁ ଶାହରୁଖ ପୁଲିସ ହାତରୁ ଅନେକ ଥର ଖସି ଯାଇଥିବା ବେଳେ ଶାହରୁଖ ନାମରେ ପୂର୍ବରୁ ଦୁଇଟି ମାମଲା ଓ ତା ବାପା ମମତାଜ ନାଁରେ ଚାରୋଟି ମାମଲା ରହିଥିବା ବାଲେଶ୍ୱର ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି।
দুপুরবেলা 2:30 ବଜେ ପାଖାପାଖି আমাকে ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା କି ଗୋଟେ ଜଣେ ବେଙ୍ଗଲ ଆଡ଼ରୁ ଗୋଟେ ବାଇକ୍ ଉପରେ ବାଇକ୍ ମାନେ ଧରିକରେ ଆମର ଜଲେଶ୍ୱର ଆଡ଼କୁ ଆସୁଛେ with some contraband articles, illicit drugs। ତ ଆମର ଟିମ୍ ଅଲରେଡ଼ି, ସ୍ପେଶାଲ ଟିମ୍ ବହୁତ ଦିନ ଧରି ଇଲିସିଟ୍ କଣ୍ଟ୍ରାବ୍ୟାଣ୍ଡ ଅଗେନଷ୍ଟ କାରବାଇ କରୁଛେ। ତ ଆମର ଟିମ୍ ସେଠି ପହଞ୍ଚିଲା under the supervision of IC Jaleswar ଆଉ SDPO Jaleswar। ତାକେ ସର୍ଚ୍ଚ କଲା ପରେ ତାଙ୍କର ଏଇ ଏକ୍ୟୁଜ୍ଡ ଏକ୍ସକ୍ଲୁସିଭ୍ ପୋଜିସନ୍ରୁ 260 ଗ୍ରାମ ବ୍ରାଉନ୍ ସୁଗର ଜବତ କରାହେଇଛି। ତା ଛଡ଼ା ତାଙ୍କଠାରୁ 1300 ଟଙ୍କା କ୍ୟାସ୍, ପାଞ୍ଚଟା ଡେବିଟ୍ କାର୍ଡ଼, ଗୋଟେ ବାଇକ୍ ଆଉ ଗୋଟେ ଭିଭୋ ଫୋନ୍ ଜବତ କରାହେଇଛି। ଆଉର ତାଙ୍କର କେଉଁଠୁ ଆଣୁଥିଲା, କେଉଁଠୁକୁ ସେ ସପ୍ଲାଇ ଦେଇଥାନ୍ତା, ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍, ଆଉର ଏକର ଆଉର କାହାର କାହାର ଏଇ କେସ୍ରେ, ଏଇ ଇଲିସିଟ୍ ଟ୍ରେଡ଼୍ରେ ସମ୍ପୃକ୍ତି ଅଛି, ଆମର ସବୁ ଏଙ୍ଗଲର ତଦନ୍ତ ଚାଲୁଛି। ଫର୍ଦର ଇନଭେଷ୍ଟିଗେସନ୍ ପରେ ଆମେ ସବୁ ଜିନିଷକୁ କହିବୁ।
ସାର୍, ଯୋଉ ଯାହାକୁ ଧରା ହେଇଛି, ତା ବାପା ବି ମଧ୍ୟ ପ୍ରାୟ 4.5
ହଁ, ଏଇ ଯେ ଜଣେ ଧରା ହେଇଛି, ଏଙ୍କର ବି ଏଇଟା ଫାର୍ଷ୍ଟ କେସ୍ ନୁହେଁ। ସେ 2021 ମାସରେ ଦୁଇଟା କେସ୍ରେ ଫରୱାର୍ଡ଼ ହେଇଥିଲା। ଏଇ NDPS କେସ୍ରେ ସେ 2 ବର୍ଷ ଜେଲରେ ଥିଲା। ସେ ଗତ 2 ବର୍ଷ ଧରି 2023 ମାସରେ ସେ ଜେଲରୁ ବାହାରି କରି ମେସନ୍ ମିସ୍ତ୍ରୀ କାମ କରୁଥିଲା। ବଟ୍ ମାନେ କ୍ଲାଣ୍ଡେଷ୍ଟିନଲି ସେ ଏଇ NDPS ଇଲିସିଟ୍ ଟ୍ରେଡ଼୍ରେ ବି ସମ୍ପୃକ୍ତ ଥିଲା। ତା ଛଡ଼ା ତାଙ୍କର ବାପା ବି ଏବେ ଜେଲ୍ କଷ୍ଟଡ଼ିରେ ହିଁ ଅଛି। ସେ ତାଙ୍କର ବି ଅଗେନଷ୍ଟ, ଏସ୍ କେ ମମତାଜ ଅଗେନଷ୍ଟ ଚାରିଟା କେସ୍ NDPSର ଏବେ ସୁଦ୍ଧା ଆମେ ବାହାର କରିଛୁ, କ୍ରିମିନାଲ୍ ଆଣ୍ଟିସିଡେଣ୍ଟସ୍। ଆର୍ ବି ଏକର ଏଇ ଯେ ଏକ୍ୟୁଜ୍ ଆଜି ଧରା ହେଇଛି, ତାଙ୍କର ଆର୍ କ'ଣ କ'ଣ କେସ୍ରେ ସମ୍ପୃକ୍ତି ଅଛି, କ'ଣ ଫିନାନ୍ସିଆଲ୍ ଇନଭେଷ୍ଟିଗେସନ୍ରେ ଆର୍ ବି ତାଙ୍କର ଯାହା ବି ଇଲିସିଟ୍ ଫିନାନ୍ସ ଗେନ୍ଡ ପ୍ରପର୍ଟି ଗୁଡ଼ା ଅଛି, ସେଗୁଡ଼ା ଆମେ ବାହାର କରୁଛୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।